ଚଣ୍ଡୀ ସିଦ୍ଧିରୂପା ଶିବ ଶବ ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବାଦେବ୍ୟ ପ୍ରସନ୍ନା ସକଳ ଭୟହରା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ୟା ପୂର୍ବରୁ ବହୁତ ଗୁଡ଼ିଏ ରାଜଯୋଗ ପଢ଼ିଥିଲେ। ବହୁତ ଲୋକ ମୋତେ ଫୋନ୍ କରିଛନ୍ତି ଆଉ ଶିଖୁଛନ୍ତି। ବନ୍ଧୁଗଣ, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଶିକ୍ଷା କରୁଛନ୍ତି, ଆପଣମାନେ ମୂଳରୁ ଦେଖନ୍ତୁ। ମୂଳରୁ ନ ଦେଖିଲେ ଆପଣମାନେ 89 ଯୋଗ ଆଜି ଯେଉଁ ମୁଁ ପଢ଼େଇବି ମତ୍ସ୍ୟ ଯୋଗ, ଆପଣମାନେ ଏଇଟା ବୁଝିପାରିବେନି। ବନ୍ଧୁଗଣ, ଆପଣମାନେ ମୂଳରୁ ଦେଖନ୍ତୁ, ମୂଳରୁ ଆପଣ ଫଣ୍ଡାମେଣ୍ଟାଲ କ୍ଲିଅର କରନ୍ତୁ। ଆଉ ମୋର ସାଙ୍ଗେ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ମୋର ଚ୍ୟାନେଲ ସହ ଯୋଡ଼ି ହୋଇ ରହିପାରିବେ। ଆଉ ସେୟାର କରନ୍ତୁ ବନ୍ଧୁଗଣ, ବହୁତ ସଂଖ୍ୟାରେ ସେୟାର କରନ୍ତୁ। ମୁଁ ଚାହୁଁଛି ଏ ଜ୍ଞାନଟି ସମଗ୍ର ଓଡ଼ିଶାରେ, ଓଡ଼ିଶାର ଭାଇ ଭଉଣୀମାନଙ୍କ ଭିତରେ ବ୍ୟାପିଯାଉ। ସମସ୍ତେ ଏଇ ମହାନ ଜ୍ୟୋତିଷ ଶାସ୍ତ୍ରର ମହତ୍ତ୍ୱଟିକୁ ବୁଝନ୍ତୁ। ତେଣୁ ବନ୍ଧୁଗଣ, ଆଜି ଆମେ ଯିବା ପାର୍ଟ 89। ମୁଁ ଶୀର୍ଷକ ରଖିଛି ଜାତକରେ ମତ୍ସ୍ୟ ଯୋଗ। ବନ୍ଧୁଗଣ, ମତ୍ସ୍ୟ ଅର୍ଥ ମାଛ। ତେଣୁ କିଭଳି ଯୋଗଟିଏ, କାହିଁକିନା ଭଗବାନ ଆମର ବିଷ୍ଣୁ ଯିଏକି ମତ୍ସ୍ୟ ରୂପ ଧାରଣ କରିଥିଲେ, ଆପଣମାନେ ଜାଣନ୍ତି। ପ୍ରଥମ ଅବତାରଟି ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ ବିହିତ ବହିତ ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଆମର ଯାହା ଗୀତ ଗୋବିନ୍ଦ କହିଛନ୍ତି। ତେଣୁ ବନ୍ଧୁଗଣ, ଆମେ ଦେଖିବା ଏ ମତ୍ସ୍ୟ ଯୋଗରେ ଜାତ ବ୍ୟକ୍ତିମାନେ, ବ୍ୟକ୍ତିବିଶେଷ ଯେଉଁମାନଙ୍କ ଜାତକରେ ଏଇ ମତ୍ସ୍ୟ ଯୋଗଟି ସୃଷ୍ଟି ହେଉଛି, ସେମାନେ କିଭଳି ପ୍ରକାର ଜୀବନଯାପନ କରନ୍ତି, କିଭଳି ହେଇଥାନ୍ତି। ନା, ଏ ମତ୍ସ୍ୟ ଯୋଗରେ ଜାତ ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ଓ ସଫଳ ହେଇଥାନ୍ତି ଆଉ ପ୍ରତିଦ୍ୱନ୍ଦ୍ୱୀ ବିନାଶକାରୀ ହେଇଥାନ୍ତି। ଏମାନଙ୍କ ସାଙ୍ଗରେ କେହି କମ୍ପିଟ୍ କରିପାରନ୍ତି ନାହିଁ। ଆଉ ସାଧାରଣତଃ ଯେଉଁ ଛାତ୍ରଛାତ୍ରୀଙ୍କର ଏଇ ମତ୍ସ୍ୟ ଯୋଗଟି ଅଛି, ସେମାନେ ନିଶ୍ଚିତ ଭାବରେ କମ୍ପିଟେଟିଭ୍ ପରୀକ୍ଷାମାନଙ୍କରେ କୃତକାର୍ଯ୍ୟ ହେଇପାରିବେ। ତେଣୁ ସେମାନେ ଯଦି କମ୍ପିଟେଟିଭ୍ ପରୀକ୍ଷାଟି ଦେବେ, ସେଥିରେ ସିଏ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଛରେ ପକାଇ ସେମାନେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଆଉ ମୁଖ୍ୟତଃ ଯେଉଁମାନଙ୍କର ଏଇ ମତ୍ସ୍ୟ ଯୋଗ ଥାଏ, ସେମାନେ ବ୍ୟାଙ୍କିଙ୍ଗ ସେକ୍ଟର, ଆମର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଏଇଭଳି ବଡ଼ ବଡ଼ ପଦବୀମାନେ ସେମାନେ ପାଇପାରନ୍ତି। କାରଣ ସେ ଜିନିଷ ଗୁଡ଼ିକ, ସେଇ ଚାକିରି ଗୁଡ଼ିକ ପାଇବାଟା ପାଇଁ ବହୁତ IQ ଦରକାର। ବହୁତ ତେଜ IQ ନହେଲେ ସେ ଚାକିରି ମିଳିବାଟା କଷ୍ଟ ଅଛି। ତେଣୁ ବନ୍ଧୁଗଣ, ଯେଉଁମାନଙ୍କର ଏଇ ପ୍ରକାର ଯୋଗଟି ଥାଏ, ତାଙ୍କର IQ ବହୁତ ତେଜ ଥାଏ। ସେମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପଛରେ ପକାଇକିରି ସେ ଆଗକୁ ପଳେଇ ଯାଆନ୍ତି। ଆଉ କ'ଣ କରନ୍ତି? ସେମାନେ ଅଗାଧ ଶାସ୍ତ୍ର ଅଧ୍ୟୟନ କରିଥାନ୍ତି, ଅଗାଧ ଜ୍ଞାନର ମାଲିକ ସେମାନେ ହେଇଥାନ୍ତି, ବହୁତ ଶାସ୍ତ୍ରବିତ୍ ସେମାନେ ହେଇଥାନ୍ତି। ଆଉ ସେମାନେ କ'ଣ କରନ୍ତି ନା, ସେମାନେ ମୂଳରୁ ସବୁ କଥା ଜାଣନ୍ତି। ତାଙ୍କର ମୁଖ୍ୟ କଥା ହେଲା, କୌଣସି ସମସ୍ୟା ଯଦି ଆପଣ ତାଙ୍କୁ କହିବେ, ସେ ପ୍ରଥମେ ଆଗ ମୂଳରୁ ଜାଣିବାକୁ ଚାହିଁବେ କାରଣଟି କ'ଣ ବୋଲି, ତାପରେ ଯାଇକି ସେ ତାଙ୍କର ଡିସିସନ୍ଟି ଦେବେ। ତେଣୁ ମତ୍ସ୍ୟ ଯୋଗ ଥିଲେ ସେଇ ବ୍ୟକ୍ତିବିଶେଷମାନେ ଏଇ ପ୍ରକାର ହେଉଛନ୍ତି, ଯାହାକି ସମାଜରେ ସେମାନେ ଗୋଟିଏ ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଉଭା ହେଇଥାନ୍ତି। ତାହେଲେ ବନ୍ଧୁଗଣ, ତାହେଲେ ଏତେ ସୁନ୍ଦର ଯୋଗଟିଏ ଆମେ ଦେଖିବା ଯେ ମତ୍ସ୍ୟ ଯୋଗଟି କିଭଳି ଭାବରେ ସୃଷ୍ଟି ହେଉଛି। ବନ୍ଧୁଗଣ, ଦେଖନ୍ତୁ, ମୁଁ ନିୟମ ଗୁଡ଼ିକ ଗୋଟି ଗୋଟି କରି କହିଦେଉଛି। ସେଇ ନିୟମ ଆପଣଙ୍କର ଜାତକ ଆପଣ ନିଜେ ଖୋଲନ୍ତୁ, ପାଖରେ ରଖନ୍ତୁ। ଯଦି ଏଇ ପ୍ରକାର ଯୋଗ ଆପଣଙ୍କ ଜାତକରେ ସୃଷ୍ଟି ହେଉଛି, ତାହେଲେ ଆପଣ ଜାଣିବେ ଆପଣ ଗୋଟିଏ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଅଟନ୍ତି। ଆପଣଙ୍କ ସନ୍ତାନମାନଙ୍କର ଜାତକ ଦେଖନ୍ତୁ, ତାଙ୍କ ଜାତକରେ ଯଦି ଏଇ ମତ୍ସ୍ୟ ଯୋଗଟି ଅଛି, ଆପଣମାନେ ଜାଣନ୍ତୁ ଆପଣ ଗୋଟେ ଲକି ଚାଇଲ୍ଡର ବାପା କି ମା ହେଇପାରିଛନ୍ତି। ସେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରଦାନ କରିବ। ତାହେଲେ ଦେଖିବା ସେ ନିୟମ ଗୁଡ଼ିକୁ ଆମେ ଯିବା, କ'ଣ ସେ ନିୟମ କହୁଛନ୍ତି।
ମତ୍ସ୍ୟ ଯୋଗ କେମିତି ସୃଷ୍ଟି ହେଉଛି ଦେଖିବା। ଲଗ୍ନ ଓ ନବମରେ ଶୁଭ ଗ୍ରହ ଥିବେ। ବନ୍ଧୁଗଣ, ଆମେ ଆଉ ଗୋଟିଏ ଲଗ୍ନ ଆଜି କରିଦେବା। ମନେକର ଲଗ୍ନ ଗୋଟିଏ ହେଲା ମିଥୁନ ଲଗ୍ନ। ଆଜି ମିଥୁନ ଲଗ୍ନଟି ନେବା। ମିଥୁନ ଲଗ୍ନରେ ଆଉ କ'ଣ ନବମ ସ୍ଥାନ ଗଣିଦେବା। 1, 2, 3, 4, 5, 6, 7, 8, 9, ଏଇଟା ହେଲା ନବମ ଘର। ଶାସ୍ତ୍ରକାର କହୁଛନ୍ତି ଲଗ୍ନରେ ଆଉ ନବମରେ ଶୁଭ ଗ୍ରହ ଥିବେ। ବନ୍ଧୁଗଣ, ଶୁଭ ଗ୍ରହ ମୁଁ ଆପଣଙ୍କୁ ବହୁତ ଥର କହିଦେଇଛି କିଏ କିଏ। ସର୍ବଶ୍ରେଷ୍ଠ ହେଲେ ଗୁରୁ ବା ବୃହସ୍ପତି, ତାପରେ ହେଲେ ଶୁକ୍ର, ତାପରେ ହେଲେ ବୁଧ, ତାପରେ ହେଲେ ଚନ୍ଦ୍ର, ପକ୍ଷବଳି ଚନ୍ଦ୍ର। ମୁଁ ଆପଣଙ୍କୁ ଆଗରୁ ବହୁତ ଥର କହିଦେଇଛି। ତାହେଲେ ଯଦି ଲଗ୍ନରେ ଏଇଭଳିଆ ରାଜଯୋଗ ଗୁଡ଼ିକ, ଏଇଭଳିଆ ଗ୍ରହମାନେ ସବୁ ଥାଆନ୍ତି, ଉଦାହରଣ ଏଠି ରହିଲେ ବୃହସ୍ପତି ଆଉ ଶୁକ୍ର। ବନ୍ଧୁଗଣ ଦେଖନ୍ତୁ, ବୃହସ୍ପତି ଆଉ ଶୁକ୍ର ରହିଲେ ଶଙ୍ଖ ରାଜଯୋଗ ସୃଷ୍ଟି କଲେ। ଦୁଇଟି ଗୁରୁ ଯେତେବେଳେ ଭାଗ୍ୟସ୍ଥାନରେ ଏକଜୁଟ ହେଇଛନ୍ତି, ତାମାନେ ଜାଣିବେ ଆପଣ ବହୁତ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। ବନ୍ଧୁଗଣ, ଯଦି ମନେକର ଏଠି ବୃହସ୍ପତି ଚନ୍ଦ୍ର ରହିଲେ, ବୃହସ୍ପତି ଅଛନ୍ତି, ଚନ୍ଦ୍ର ଅଛନ୍ତି ଲଗ୍ନରେ, ଆପଣ ଜାଣିଛନ୍ତି ବୃହସ୍ପତି ଚନ୍ଦ୍ର ଯଦି ଗୋଟିଏ ଜାଗାରେ ମିଶିକରି ରହନ୍ତି ତାହେଲେ ସେ ପ୍ରସିଦ୍ଧ ରାଜଯୋଗ ଗଜକେଶରୀ ରାଜଯୋଗ ସୃଷ୍ଟି କରନ୍ତି। ତେଣୁ ଗଜକେଶରୀ ରାଜଯୋଗ ହେଉଛି କି ଏଇଭଳି ଭାବରେ ଆପଣ ଯାହା ମନେକର ଏଠି ଶୁକ୍ର ସାଙ୍ଗରେ ଚନ୍ଦ୍ର ରହିଛନ୍ତି, ଶୁକ୍ର ଚନ୍ଦ୍ର ମିଶିକିରି ରହିଲେ ଐଶ୍ୱର୍ଯ୍ୟ ଯୋଗ ସୃଷ୍ଟି କଲେ, ବୃହସ୍ପତି ଚନ୍ଦ୍ର ମିଶିକି ରହିଲେ ଗଜକେଶରୀ ରାଜଯୋଗ ସୃଷ୍ଟି କଲେ, ବୃହସ୍ପତି ଶୁକ୍ର ମିଶିକିରି ରହିଲେ ଶଙ୍ଖ ଯୋଗ ସୃଷ୍ଟି କଲେ। ତାହେଲେ ବନ୍ଧୁଗଣ, ଆପଣମାନେ ଜାଣିପାରୁଛନ୍ତି ଆପଣଙ୍କର ଲଗ୍ନ ସ୍ଥାନ ଆଉ ଭାଗ୍ୟ ସ୍ଥାନ, ନବମ ସ୍ଥାନ ଅର୍ଥାତ୍ ଭାଗ୍ୟର ସ୍ଥାନ, ପିତାଙ୍କର ସ୍ଥାନ, ଧର୍ମର ସ୍ଥାନ, ଏଇ ଜାଗାମାନଙ୍କରେ ଯଦି ଶୁଭଗ୍ରହ ଅଛନ୍ତି ଆପଣ ଜାଣିବେ ଆପଣ ଗୋଟିଏ ଭାଗ୍ୟଶାଳୀ ବ୍ୟକ୍ତିତ୍ୱ। ତାପରେ ବନ୍ଧୁଗଣ, ଆମେ ଦ୍ୱିତୀୟ କଣ୍ଡିସନ ଟିକେ ଯିବା। ପ୍ରଥମତଃ ସଇଲା, ଦ୍ୱିତୀୟକୁ ପଳେଇ ଯିବା। କ'ଣ କହୁଛନ୍ତି? ପଞ୍ଚମରେ ଶୁଭଗ୍ରହ ସହ ଅଶୁଭ ଗ୍ରହ ଥିବେ। ବନ୍ଧୁଗଣ, ମୁଁ ତ ଶୁଭ ଗ୍ରହ ଲେଖିଦେଲି, ଆଉ ଯେଉଁ ଅଶୁଭ ବା କ୍ରୂର ଗ୍ରହ କିଏ କିଏ ରହିଲେ? ରବି, ଶନି ଆଉ ମଙ୍ଗଳ। ରାହୁ କେତୁଙ୍କ କଥା ଛାଡ଼ନ୍ତୁ ବନ୍ଧୁଗଣ, ରବି ଶନି ମଙ୍ଗଳ କଥା ବିଚାର କରନ୍ତୁ। କ'ଣ ନା ଯଦି ପଞ୍ଚମରେ, ତାହେଲେ 1, 2, 3, 4, 5, ପଞ୍ଚମରେ କ'ଣ ହେଇଥିବେ? ଶୁଭ ଗ୍ରହ ଥିବେ। ଶୁଭ ଗ୍ରହ ଗୋଟେ ଲେଖିଦେବା, ମନେକର ଶୁକ୍ର, ଏଠି ଶୁଭ ଗ୍ରହ ହେଲେ ଶୁକ୍ର ରହିଲେ, ତାଙ୍କ ସାଙ୍ଗରେ ଅଶୁଭ ଗ୍ରହ ଥିବେ। ଅଶୁଭ ଗ୍ରହ ଅର୍ଥ ମନେକର ଶନି ରହିଲେ। ଦେଖନ୍ତୁ ବନ୍ଧୁଗଣ, ଏଠି ଶୁକ୍ର ରହିଲେ, ଏଠି ଫେର ଶନି ରହିଲେ। ଏଇଟା ଶନିଙ୍କର ଉଚ୍ଚ ଘର ହେଲା, ଶୁକ୍ରଙ୍କର ନିଜ ଘର ହେଲା। ପଞ୍ଚମରେ ଯେତେବେଳେ ଶୁକ୍ର ଶନି ମିଶିକରି ଆପଣଙ୍କର ଅଛନ୍ତି, ତାହେଲେ ସେ କ'ଣ କରିବେ? ଆପଣଙ୍କୁ ଉଚ୍ଚ ଶିକ୍ଷାରେ ବହୁତ ସାହାଯ୍ୟ କରିବେ। ଉଚ୍ଚ ଶିକ୍ଷା ଆଉ ଆପଣଙ୍କର କ'ଣ ଏଠି ଇନୋଭେଟିଭ୍ ଆଇଡ଼ିଆ, ଅର୍ଥାତ୍ ଆପଣଙ୍କର ମନ ଭିତରେ ଯେଉଁ ନୂଆ ନୂଆ ଜିନିଷ ଶିଖିବା ପାଇଁ ଯେଉଁ ପ୍ରୟାସ। ଆଉ କ'ଣ ନା ଏଠି ପଞ୍ଚମ ସ୍ଥାନ ହେଲା ଆପଣଙ୍କର ଜ୍ଞାନର ସ୍ଥାନ। ଆପଣ ତ ହାୟର ଏଜୁକେସନ୍ କରିବେ ନିଶ୍ଚୟ, କିନ୍ତୁ ଆପଣ ଯେଉଁ ସଂଗୃହୀତ ଜ୍ଞାନ ଖାଲି ଯେ ବହି ପାଠ୍ୟକ୍ରମ ଯେଉଁ ବହିରେ ସେଇଥିରେ ଅଛି ତା ନୁହଁ, ବିଭିନ୍ନ ଶାସ୍ତ୍ରରେ ଅଛି। ତେଣୁ ଆପଣ ଏ ଜ୍ଞାନଟି ଆପଣ ପ୍ରବଳ ବେଗରେ ପାଇପାରିବେ। ତା ସାଙ୍ଗରେ କ'ଣ ଶୁଭ ସାଙ୍ଗରେ ଅଶୁଭ ଗ୍ରହ ଯଦି ମିଶିକରି ଅଛନ୍ତି, ଆଉ ଯଦି ଖାଲି ଶୁଭ ଗ୍ରହ ହେଲେ ହେବନି ବନ୍ଧୁଗଣ, ଶୁଭ ଗ୍ରହ ସାଙ୍ଗରେ ଅଶୁଭ ଗ୍ରହଟି ପଞ୍ଚମ ସ୍ଥାନରେ ରହିଥିବେ। ବନ୍ଧୁଗଣ, ମୁଁ ଭାବୁଛି 2 ନମ୍ବରଟି ଆପଣ ବୁଝି ସାରିଲେଣି। ଏବେ 3 ନମ୍ବରକୁ ପଳେଇ ଯିବା। କ'ଣ ନା ଚତୁର୍ଥ ଓ ଅଷ୍ଟମରେ ପାପ ବା କ୍ରୂର ଗ୍ରହ ଥିବେ। ଚତୁର୍ଥ ଘର ହେଲା ଏଇଟା, ଅଷ୍ଟମ ଘର 6 7 8, ଅଷ୍ଟମ ଘର। ଏଠି କ'ଣ ହେଇଥିବେ? ପାପ ବା କ୍ରୂର ଗ୍ରହ ଥିବେ। ଏଠି ମନେକର ହେଇ ଶନି ଅଛନ୍ତି, ଏଠି ମନେକର ହେଇ ମଙ୍ଗଳ କି ରବି କି ରାହୁ, ଏଠି ମନେକର ରାହୁ, ଏମିତି ଯଦି ରହିଛନ୍ତି ତାହେଲେ ଆପଣ ଜାଣିବେ ଅଷ୍ଟମ ସ୍ଥାନ ଆଉ ଚତୁର୍ଥ ସ୍ଥାନ, ଏଇ ଦୁଇଟି ସ୍ଥାନ। ଚତୁର୍ଥ ସ୍ଥାନଟି ହେଲା ସୁଖ ସୁବିଧାର ସ୍ଥାନ ଆଉ ମାତାଙ୍କର ସ୍ଥାନ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ଶିକ୍ଷାର ସ୍ଥାନ, ସୁଖ ସୁବିଧାର ସ୍ଥାନ, ଆପଣଙ୍କର ଭୂମି, ଗୃହ, ଗାଡ଼ି ମଟର ସବୁର ଜାଗା ହେଉଛି ଚତୁର୍ଥ ସ୍ଥାନ। ଆଉ ଅଷ୍ଟମ ସ୍ଥାନଟି କ'ଣ ନା, ଅଷ୍ଟମ ସ୍ଥାନ ଯଦିଓ ନିଧନ ସ୍ଥାନ, ଦୁର୍ଘଟଣାର ସ୍ଥାନ, ଏକ ବ୍ୟାଡ଼ ହାଉସ୍, କିନ୍ତୁ ଆପଣମାନେ ମନେ ରଖନ୍ତୁ ଅଷ୍ଟମ ଘରଟି ହେଉଛି କ'ଣ? ଗଭୀର ଜ୍ଞାନର ଘରଟି। ସେଇଟା ଗଭୀର ଜ୍ଞାନ ଆଉ ଗୁପ୍ତ ବିଦ୍ୟାର ଜ୍ଞାନ ହେଉଛି ଅଷ୍ଟମ ଘର। ତେଣୁ ଯେଉଁମାନଙ୍କର ଏମିତି ଶନି, ରାହୁ, କେତୁ କି ମଙ୍ଗଳ, ରବି ଏଇଭଳିଆ ସବୁ କ୍ରୂର ପାପଗ୍ରହ ମିଶିକିରି ଚତୁର୍ଥ ଅଷ୍ଟମରେ ଥାଆନ୍ତି, ସେ ବ୍ୟକ୍ତିଙ୍କ ଜାତକରେ ଗୋଟିଏ ମତ୍ସ୍ୟ ଯୋଗ ସୃଷ୍ଟି ହେଲା ବୋଲି ଆମେ କହିପାରିବା। ବନ୍ଧୁଗଣ, ତାହେଲେ ତିନିଟି ପଏଣ୍ଟ ଗଲା। ଲାଷ୍ଟ ପଏଣ୍ଟଟି ମୁଁ ଆଲୋଚନା କରୁଛି। ବୃହସ୍ପତିଙ୍କ ସାଙ୍ଗରେ କେତୁ ଯୋଗ ହେଇକିରି ଯେକୌଣସି ଘରେ ବି ଯଦି ରହିଥାନ୍ତି, ବୃହସ୍ପତି ସାଙ୍ଗରେ କେତୁ, ବନ୍ଧୁଗଣ ଦେଖନ୍ତୁ, ବୃହସ୍ପତି ଆଉ କେତୁ ଆପଣମାନେ ଜାଣିଥିବେ, ବୃହସ୍ପତି ରାହୁ ମିଶିଲେ ଅଙ୍ଗାରକ ଯୋଗ ହୁଏ, ଆଉ ବୃହସ୍ପତି କେତୁ ମିଶିଲେ କେତେକ ପଣ୍ଡିତଙ୍କ ମତରେ ମଧ୍ୟ ଅଙ୍ଗାରକ ଯୋଗ ହୁଏ ବୋଲି କୁହାଯାଏ। କିନ୍ତୁ ବୃହସ୍ପତି କେତୁ ମିଶିଲେ ମଧ୍ୟ ମତ୍ସ୍ୟ ଯୋଗ ହୁଏ। ଦେଖନ୍ତୁ, ମନେକର ବୃହସ୍ପତି ଆଉ କେତୁ ଗୋଟିଏ ଜାଗାରେ ଅଛନ୍ତି ପଞ୍ଚମ ଘରେ। ବୃହସ୍ପତି ଜଣେ ହେଲେ ଜ୍ଞାନର ପ୍ରତୀକ, ଆଉ ଜଣେ ହେଲେ ଗଭୀର ଜ୍ଞାନର ପ୍ରତୀକ। କେତୁ ହେଉଛନ୍ତି ଗଭୀର ଜ୍ଞାନର ପ୍ରତୀକ, ଆଧ୍ୟାତ୍ମିକର ପ୍ରତୀକ। ବୃହସ୍ପତି ହେଲେ ଧର୍ମର ପ୍ରତୀକ, ଜ୍ଞାନର ପ୍ରତୀକ। ତେଣୁ ଜ୍ଞାନ ସାଙ୍ଗରେ ଯେତେବେଳେ ଆଧ୍ୟାତ୍ମ ମିଶିଯାଇଛି, ତାମାନେ ସେ ବ୍ୟକ୍ତି ବହୁତ ଉଚ୍ଚ ସ୍ତରର ବ୍ୟକ୍ତି ବା ତାଙ୍କର ବହୁତ ଆଇକ୍ୟୁଟା ବହୁତ ତେଜ ହେଇଥାଏ। ସେ ସବୁ କାମ କରିପାରନ୍ତି। ଏମିତି କୌଣସି କାମ ନାହିଁ ଯେଉଁଟା ସେ ବ୍ୟକ୍ତିଙ୍କ ଦ୍ୱାରା ହୁଏ ନାହିଁ। ଏଇଭଳିଆ ମହାନ ଯୋଗଟିଏ। ମୁଖ୍ୟତଃ ପଞ୍ଚମ ସ୍ଥାନ, ନବମ ସ୍ଥାନ, ଦଶମ ସ୍ଥାନ, ଲଗ୍ନ, ଏକାଦଶ, ଏଇଭଳି ଜାଗାମାନଙ୍କରେ ଯଦି ଏ ବୃହସ୍ପତି କେତୁ ଯୁକ୍ତି କରିକିରି ଥାନ୍ତି, ତାହେଲେ ସେଇ କ୍ଷେତ୍ରରେ ବହୁତ ଆପଣମାନେ ବହୁତ ସୁବିଧା ପାଇପାରିବେ। ଆଉ ଯଦି ଆପଣ ଦେଖନ୍ତୁ, ଏଇଭଳି ଯୋଗଟିଏ ଯଦି ଆପଣଙ୍କର ସନ୍ତାନମାନଙ୍କର ଜାତକରେ ଅଛି, ତାହେଲେ ଆପଣ ଆଜିଠାରୁ ତାକୁ ପ୍ରସ୍ତୁତି କରିଦିଅନ୍ତୁ ଯେ ସିଏ ନିଶ୍ଚିତ ଭାବରେ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇପାରିବ କି ବ୍ୟାଙ୍କ ମ୍ୟାନେଜର ହେଇପାରିବ, ରେଲୱେରେ ଭର୍ତ୍ତି ହେଇପାରିବ, ଯେଉଁଠିକି ବେଶୀ ବୁଦ୍ଧି ଦରକାର। ସାଧାରଣ ବୁଦ୍ଧି ବିଶିଷ୍ଟ ବ୍ୟକ୍ତି ସେଇଭଳିଆ ଡିପାର୍ଟମେଣ୍ଟ ମାନଙ୍କରେ ଚାକିରି କରିପାରନ୍ତି ନାହିଁ, କାହିଁକିନା ତାର ପରୀକ୍ଷାଟା ଯେଉଁଭଳିଆ ହିସାବରେ କରାହେଉଛି, ଅଳ୍ପ ସମୟ ଭିତରେ ବେଶୀ ପ୍ରଶ୍ନ, ଜଟିଳ ପ୍ରଶ୍ନର ସମାଧାନ କରିବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ସେଇ ବ୍ୟକ୍ତିମାନଙ୍କ ପାଖରେ, ଯାହା ପାଖରେ ଗଭୀର ଜ୍ଞାନ ନାହିଁ, ଯାହା ପାଖରେ ପୁରା ଟପ୍ ଲେବୁଲର ଜ୍ଞାନ ନାହିଁ, ସେ ବ୍ୟକ୍ତି ସେ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବେ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଭାବୁଛି ଆପଣମାନେ ଆକୁ ବୁଝି ସାରିବେଣି। ଆଉ ଯଦି ଆପଣଙ୍କୁ ଠିକ୍ ଲାଗୁଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିଯିବେନି ବନ୍ଧୁଗଣ, କମେଣ୍ଟ ମଧ୍ୟ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।